ହାଇ ସାଙ୍ଗମାନେ, ଆଜି ବର୍ଷାର ବାର୍ଥଡେ, ବଟ୍ ମୁଁ ଆଜି କିଛି ବି କରିନି। ଦେଖିବା କ'ଣ ହେବ କ'ଣ ନାହିଁ, କିଛି ଠିକ୍ ଠିକଣା ନାହିଁ। କରିବି ନା କରିବିନି, କରିବି ନା କରିବିନି, ଏମିତି ସବୁ କିଛି ଭାବୁଛି। ଏଥରକ ବର୍ଷାର ବାର୍ଥଡେଟା ଟିକେ ଅଲଗା ପ୍ରକାର, ପୁରା ଡିଫରେଣ୍ଟ ବର୍ଷାର ବାର୍ଥଡେ ଏଥରକ ହେଉଛି। କ'ଣ ପାଇଁ କ'ଣ ନାହିଁ, ଆପଣମାନଙ୍କୁ ସବୁ କିଛି ଶେଷକୁ କହିଦେବି। କ'ଣ ପାଇଁ ବର୍ଷାର ବାର୍ଥଡେ ଫିକା ଫିକା ଲାଗୁଛି କି ଫିକା ଫିକା ପଡ଼ିବ କି ପଡ଼ୁଛି, ଯାହା ବି ଇଫେକ୍ଟ ବର୍ଷାର ବାର୍ଥଡେରେ ପଡ଼ୁଛି, କ'ଣ ପାଇଁ କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ କହିଦେବି। ବର୍ଷାର ବାର୍ଥଡେ ସବୁବେଳେ ଧୁମଧାମରେ ମନାଏ। ସମସ୍ତେ ଜାଣିଥିବେ ବର୍ଷା ମୋ ଝିଆରୀ ଆଉ କୁହୁ ମୋ ଝିଅ। କିନ୍ତୁ ସବୁବେଳେ ଛୁଆବେଳୁ ସେ ଆସିଲେ ମୋ ପାଖକୁ, କ୍ଲାସ୍ 3ରୁ ମୋ ପାଖରେ ସେ, କ୍ଲାସ୍ 4ରୁ ଏଇଠି ମୋ ପାଖରେ ଆସି ପଢ଼ିଲା। ତାକୁ ପଢ଼େଇଲି ଆଉ ଯେମିତି କାଳେ ତା ମନରେ କେବେ ବି ଦୁଃଖ ଆସିବନି, ଯେମିତି ଝିଅର ବାର୍ଥଡେ ମନାଏ, କେକ୍ କାଟେ, ଘରେ ଯେତିକି ମୋ ସହିତ, ମାନେ ମୁଁ ଯେତିକି ମୋ ପାଇଁ ପସିବୁଲ୍ ସେତିକି କରେ। ଚକୁଳି ପିଠା, ପୁରୀ, ତରକାରୀ। ତା ସାଙ୍ଗମାନଙ୍କୁ ପଚାରେ, ତୁ କାହାକୁ ଡାକିବୁ, ତୋର କିଏ କ୍ଲୋଜ୍ ଫ୍ରେଣ୍ଡ ଡାକେ। ତ ସେ ଡାକେ। ଛୋଟବେଳେ 3, 4, 5 ଥିଲେ, କେତେବେଳେ 8, 10, କେଉଁଥରକ ଆମେ ଘରେ ଏକା କରି ଖାଇଦେଉ କୋଭିଡ଼ ସମୟରେ। କେତେବେଳେ ସାଙ୍ଗମାନେ ଆସିଯାଆନ୍ତି 5, 6, କେତେବେଳେ 10, 12, କେତେବେଳେ ଏମିତି। ଆର ବର୍ଷ ଯେମିତି ଆସିଥିଲେ ପାଖାପାଖି 8, 9 ଜଣ, 10 ଜଣ ଖଣ୍ଡେ ଆସିଥିଲେ ଏମିତି। ତ ଏ ବର୍ଷ ବାର୍ଥଡେରେ କ'ଣ ହେଉଛି, କ'ଣ ପାଇଁ ନ ହେଇପାରିଲା, କ'ଣ ସବୁ ହେଉଛି କି କ'ଣ ନ ହେଇପାରୁଛି, ନହେବା ନହେବା ସବୁ କିଛି ଅଛି। ଚାଲନ୍ତୁ ଦେଖିବା, ସେ ଏବେ ଡ୍ୟୁଟିରେ ଆସିବ, ତାର ମନ ତ ବହୁତ ଦୁଃଖ ହିଁ ହେବ ଯେ ମୋର ଏ ବର୍ଷ ବାର୍ଥଡେରେ କିଛି କଲେନି ସାନ ବୋଉ। ଚାଲନ୍ତୁ ଦେଖିବା କ'ଣ ପାଇଁ କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଜଣେଇଦେବି ଆଗକୁ। ମୁଁ ଟିକେ ଚା ପିଇ ସାରେ, ଚା ପିଇନି, ବହୁତ ଲେଟ୍ ହେଇଗଲାଣି, ଆଜି ଚା ପିଇନି। ଚାଲନ୍ତୁ, ମନଟା ମଧ୍ୟ ସେମିତି ଉଦାସ ଉଦାସ ଅଛି। ସେ ମନରେ ମଧ୍ୟ ଚାଟା କରୁ କରୁ ଚାଟା ମଧ୍ୟ ଉତରିଗଲା। ଦେଖନ୍ତୁ, ମନଟା ପୁରା ଉଦାସୀ ଉଦାସୀ ରହିଛି। ବର୍ଷାର ବାର୍ଥଡେ ମନେଇବାକୁ ବିଲକୁଲ ଇଚ୍ଛା ନାହିଁ, ବାଧ୍ୟରେ ମନାଉଛି ଏଥରକ ବାର୍ଥଡେଟା। ତ ଏଠି ବର୍ତ୍ତମାନ ଆମର କ୍ଷୀରି ବସିଯାଇଛି। ଜନ୍ମଦିନଟା ବିନା କ୍ଷୀରିରେ ତ ଜମା ବି ପସିବୁଲ୍ ନୁହେଁ। ଆମର ଓଡ଼ିଆ ଘରେ ମାନେ ଜନ୍ମଦିନ ମାନେ କ୍ଷୀରି ବନିବ ହିଁ ବନିବ। ବାପା ଅର୍ଡ଼ର କରିଦେବେ ବୋଉକୁ, ଆଜି ଝିଅର ଜନ୍ମଦିନ, ଟିକେ କ୍ଷୀରି କରେ। ସେ ପଛେ ଅଳ୍ପ କ୍ଷୀର ହେଇଥାଉ ବା ଅଳ୍ପ ଚିନି ହେଇଥାଉ, ହଁ, ଭାଗ ମାପ ପଛେ କମ୍ ହେଇଥାଉ। ଆଗ କାଳରେ ଯେମିତି ଟିକେ ଯାଉ ଯାଉ ଷ୍ଟାଇଲ୍ କ୍ଷୀରି ବନେ, ସେଥିରେ କ୍ଷୀର ଭାଗ ବହୁତ କମ୍ ଥାଏ, ବଟ୍ ସିଏ ଗୋଟେ ଅଲଗା ମଜା ଥାଏ। ବୋଉ କରିଥାଏ ଜନ୍ମଦିନ ଖାସ୍, ମାନେ ସେଥିରେ ଗୋଟେ ଲାଗିଥାଏ ଶବ୍ଦଟା ଯେ ଜନ୍ମଦିନ ମୋର ଆଜି କ୍ଷୀରି ପିଠା ହେଇଛି। ତ ସେଇଟା ଆମ ଘରର ଖୁସି ଗୋଟେ ଅଲଗା। ତ ଜନ୍ମଦିନ ଆମେ ମଧ୍ୟ ଆମ ବାପା ବୋଉଙ୍କ ଠାରୁ ସେଇ ରିଚୁଆଲ୍ ସବୁ ମନେ ରଖିଛୁ ଆଉ ପାଳୁଛୁ। ଜନ୍ମଦିନ ଆମ ଛୁଆଙ୍କର ହେବ ମାନେ ଆମେ ଟିକେ କ୍ଷୀରି କରିବୁ, ସେ ଗୋଟେ କପ୍ର ଚାଉଳ ମଧ୍ୟ ହଉ। ତ ଏଠି ବାସୁମତୀ ଚାଉଳ ଫୁଟିବାକୁ ଷ୍ଟାର୍ଟ ହେଇଗଲାଣି, ଦେଇ ବସେଇ ଦେଇକି ଯାଇଛି, ମୁଁ ଟିକେ ଦେଖିଦେଉଛି। ୟେସ୍ ସାଙ୍ଗମାନେ, ଆପଣମାନେ ସମସ୍ତେ ୱରିଡ୍ ଅଛନ୍ତି ଯେ ଶାଢ଼ୀର ବ୍ଲାଉଜ୍ ପିସେସ୍ ମିଳିଲା ନା ନାହିଁ। ୟେସ୍, ଫାଇନାଲି ବ୍ଲାଉଜ୍ ପିସେସ୍ ମିଳିଗଲା ଆଉ ଶାଢ଼ୀ ମଧ୍ୟ ଯାଇକିରି ଦୁବାଇରେ ପହଞ୍ଚିଗଲା କଷ୍ଟମରଙ୍କ ପାଖରେ। କାହିଁକିନା କାଲି ଥିଲା ଲାଷ୍ଟ ଡେଟ୍ ଆଉ କଷ୍ଟମର ସେ ଦୁବାଇ ପାଇଁ ବାହାରିଗଲେ 3ଟା ବେଳେ ଆଉ ତାଙ୍କ ହାତରେ ମୋର ଆଉ ଜଣେ କଷ୍ଟମରଙ୍କର ଶାଢ଼ୀଟା ଯାଇଛି। ତ ସେଇ ଦୁବାଇରେ ଯିଏ ଅଛନ୍ତି, ଭୁବନେଶ୍ୱରରୁ ଯିଏ ଗଲେ, ତାଙ୍କ ହାତରେ ଶାଢ଼ୀ ଗଲା ତାଙ୍କ ପାଖକୁ, ବୁଝିପାରୁଥିବେ କ'ଣ। ତ ଶାଢ଼ୀ ଯାଇକିରି ମୋ କଷ୍ଟମରଙ୍କ ପାଖରେ ପହଞ୍ଚିଗଲା, ବ୍ଲାଉଜ୍ ପିସ୍ ମଧ୍ୟ ମିଳିଗଲା। ବହୁତ ସାରା ଖୋଜାଖୋଜି ଖୋଳତାଡ଼ ପରେ ପରେ ମୋତେ ବ୍ଲାଉଜ୍ ପିସ୍ ମିଳିଲା। ତାକି ନୁହେଁ ଯେମିତି ସିମ୍ପଲି ମିଳିଲା, ମାନେ ଆକୁ ଫୋନ୍ କର, ତାକୁ ଫୋନ୍ କର, ଦୁନିଆ ଖୋଜାଖୋଜି ହେଲା, ନମ୍ବର ଆଣେ, ନମ୍ବର ନଥିଲା। ସେ ଫଲ୍ ବାଲା, ସେ ପିକୋ ବାଲା, ସେ ଦୋକାନର ଓନର୍, ଦୋକାନରେ ଯେଉଁ ପିଲାମାନେ କାମ କରନ୍ତି, ଯିଏ ଶାଢ଼ୀ ରଖେ, ରିସେପସନିଷ୍ଟ, ଏମିତି ଏମିତି ସମସ୍ତଙ୍କୁ ଫୋନ୍ କରାହେଲା। ତାପରେ ଯାଇକିରି ଗୋଟେ ଘଣ୍ଟାର ଛାନଭିନ ପରେ ପରେ ଯାଇକିରି ଆମକୁ ବ୍ଲାଉଜ୍ ପିସ୍ ମିଳିଲା। ଦେନ୍ ଆମେ ତାକୁ ପ୍ୟାକ୍ କଲୁ, ଦେନ୍ ନେଇକିରି କଷ୍ଟମରଙ୍କ ଫ୍ରେଣ୍ଡକୁ ଦେଲୁ। ଫ୍ରେଣ୍ଡ ନେଇକିରି କଷ୍ଟମରଙ୍କ ପାଖରେ ଦୁବାଇରେ ରାତି କେତେରେ ପହଞ୍ଚି ସାରିଲେଣି, ଫ୍ଲାଇଟ୍ ଲ୍ୟାଣ୍ଡିଂ କରିକିରି ଯାଇକି ଶାଢ଼ୀ ପହଞ୍ଚେଇ ସାରିଲେଣି। ତ ଫାଇନାଲି ଆମର ବାର୍ଥଡେ ପାର୍ଟି ମଧ୍ୟ ଷ୍ଟାର୍ଟ ହେଇଗଲା। ଯାହା ବି ହେଲେ, ମୁଡ଼ ଅଫ୍ ହେଲେ, ଯାହା ହେଲେ ଆମର ବାର୍ଥଡେ ହେବ ମାନେ ହେବ, କାହିଁକିନା ବାର୍ଥଡେଟା ବର୍ଷକୁ ଥରେ ଆଉ ବାର୍ଥଡେ ଆମେ କେମିତି ପାଳିବୁନୁ? ମୁଡ଼୍ ବହୁତ ଅଫ୍ ଥିଲା। ମୁଡ଼କୁ କିନ୍ତୁ ମୁଡ଼୍ ବାଟରେ ଅଛି, ତାକୁ ଗୋଲି ମାର। ସେଇ ଭିତରେ ମନ ଯାହା ହେଲେ ବି ତା ଭିତରେ ଆମେ ଇଣ୍ଡିପେଣ୍ଡେନ୍ସ ଡେ ମଧ୍ୟ ପାଳିଲୁ। ତା ସହିତ ସନ୍ଧ୍ୟାବେଳେ ଗୋଟେ ଛୋଟ ପାର୍ଟି, ବହୁତ ହି ଛୋଟ ପାର୍ଟି, କିଛି ବି ବଡ଼ାସା ନୁହେଁ, ଛୋଟ ପାର୍ଟି। ବଟ୍ ଛୋଟ ହଉ ବଡ଼ ହଉ, ପାର୍ଟି ତ ପାର୍ଟି ବନତା ହେ। ଆଉ ତ ଫାଇନାଲି ଆମେ ଏବେ ପାର୍ଟି ମନେଇଲୁ।
Happy birthday to you. Happy birthday to you.
Thank you.
Oh.
ଆଜି ମୋ ଦିଦି ବାର୍ଥଡେ। ଆଜି ମୋ ଦିଦିର ବାର୍ଥଡେ। ଏଇ ଡ୍ରେସ୍ ପିନ୍ଧିକି ଖେଳିବ, ବୁଲିବ, କେକ୍ କାଟିବ, ଭୋଜି ଖାଇବ। ମତେ ଆସି ଗୋଟେ ରିଟର୍ନ ଗିଫ୍ଟ ବି ଦେଇଦେଲା।
ବାର୍ଥଡେ ମାଗିବା କଥା ନା ସେଇଟା। ହଁ, ଭଲ ହେଇଛି। ଢାବଲା ହବ।
ଢାବଲା ସ୍ୱର ଢାବଲା। ତୁ ଢାବଲା ହବ କି ମମି? ଢାବଲେ ସ୍ୱର। ନା, ମୋ ଭାଇ ଦେଖୁନୁ କଣ ହେଇଲା, ରାଉଡି ହେଇଲା। ମୋ ଭାଇ ରାଉଡି।
ଏବେ ଚାଲନ୍ତୁ ଆମେ କେକ୍ ଖୋଲିବା। ଆଜିର କେକ୍ଟି ଦେଖିବା। ଆଜିର କେକ୍ଟି କ'ଣ ଭାରି ଦେଖାଯାଉଛି, ସ୍ପେଶାଲ ଅଛି କେକ୍ଟା। ମୋତେ ଆଜି ବହୁତ କାହିଁ ସ୍ପେଶାଲ ଲାଗୁଛି ନା କ'ଣ?
ହଁ, କଣଟା ଖୋଲିଲେ ଆମେ ଦେଖିବୁ ସ୍ପେଶାଲ।
ନା କ'ଣ ରିଷି?
ରିଷି ତ
କଣ ହଉଛି?
ଏଠି ଲାଗିଯାଇଛି ନା।
ଟିକେ ଲାଗି।
ଆଜିର କେକ୍ଟି ବହୁତ ସୁନ୍ଦର ଅଛି। ଆଜିର କେକ୍ଟି ବହୁତ ସୁନ୍ଦର ଅଛି। ଆଜିର କେକ୍ଟି ବହୁତ ସୁନ୍ଦର ଅଛି। ଆଜିର କେକ୍ଟି ବହୁତ ସୁନ୍ଦର। ଦେଖନ୍ତୁ, ଆଜିର କେକ୍ଟି ବହୁତ ଖାସ୍, ବହୁତ ଖାସ୍।
ଚକୋଲେଟ୍।
ଚକୋଲେଟରେ ପୁଣି ଇଏ ହେଇଛି, ଚକୋଲେଟରେ ପୁଣି ତିରଙ୍ଗା ହେଇଛି। ଏଥରକ ଇଣ୍ଡିପେଣ୍ଡେନ୍ସ ଡେଟା ଆମର ବହୁତ ଖାସ୍ ଗଲା।
ମତେ chocolate, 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 chocolate.
ପୁଅ, ତୁ କାଟିବୁ ସେମିତି ହଉଛୁ।
ତା ଗୋଡ଼ରେ କେକ୍ ଲାଗିଗଲା।
ବେଶୀ ଲଗାନା, ଦିଟା ଲଗାନା, ଦିଟା ପାଖାପାଖି।
ଜୟ ହନୁମାନ। ନମ ନମ ଠାକୁର ଠାକୁ ଠାକୁ। ଜୟ ହନୁମାନ।
ଚାଲ କାଟିଆ କେକ୍।
ଜୟ ହନୁମାନ, ଜୟ ହନୁମାନ, ଜୟ ଜୟ ହନୁମାନ।
ଜାଣିଛି।
ଏଇଠି I ଅଛି, I ଅଛି।
ନମସ୍କାର। ମୋର ସେକେଣ୍ଡ ଡ୍ରେସ୍, ନୂଆ ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିଲେ ନମସ୍କାର ଏମିତି ହୁଅନ୍ତି। ମୁଁ ନମସ୍କାର ହେଇଗଲି ବଡ଼ ଗୁରୁଜନମାନଙ୍କୁ।
ଚାଲନ୍ତୁ ଏବେ ରିଲ୍ କରିବା, ଚାଲନ୍ତୁ। ଫୁଡ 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 ଟିଁ ଟିର ଟିଁ ଟିର।
ଯା, ତୁ ଫୁଙ୍କେ ନିଅ।
ମୋ ପୁଅ ସୁଜି।
ଫୁଙ୍କା, ଫୁଙ୍କା।
ଫୁଙ୍କ, ଫୁଙ୍କ।
Happy
Happy birthday to you. Happy birthday to you. Happy birthday to you, ବଚ୍ଚା। Happy birthday to you.
ଦେଖା।
ଏଟା କାଢି ଦେ, କାଢି ଦେ ସେଟାକୁ।
ହେଲା।
ସେଟା ଇଏ ସହିତ କାଢିଦବ।
Birthday bomb.
କଣ ହେଲା ମୋର? ଦେ ଦେ ଦେ, କାଟି କାଟି। ପାଗଲ ଧଇଲେ ଆମର।
ଏ ରହ, ତୁ କାଟେ। ସିଏ ତାର ଛୋଟିଆଟା ସିଏ।
ଏ, ଦେ, କାଟେ। Happy birthday to you. Happy birthday to you. Happy birthday to you, ବଚ୍ଚା।
Happy birthday to me.
Happy birthday to you.
Happy birthday to to. Happy
Birthday to to.
ଦେ ତାକୁ ଦେ।
ଏଟା ଚକୋଲେଟ୍ କି ମା?
ହୁଁ, ଚକୋଲେଟ ବା।
ଦେ।
ଦେଖା ଦେଖା, ବସିବ ତ।
ଆଉ କାଟେ।
ଦେ, ଦେଖା ଦେଖା ଦେଖା।
ଦଉନୁ ତାକୁ। ଏ ବଢିଆ। ଏପଟେ ଭିଡ଼ିଓ ହେଉଛି, ମୁଁ ଏପଟେ କରୁଛି। ହଉ।
ନେ ତୋ ପାଇଁ ପାଗଲୁ।
ଆଉ ଖାଇବୁ?
ପନିର ଖାଇବାର ଅଛି, ପନିର।
ଦେଖନ୍ତୁ, ଆଜି ଆମର ସ୍ପେଶାଲ କେକ୍ ଆସିଛି ଆପଣମାନଙ୍କୁ ସମସ୍ତଙ୍କୁ, ବଡ଼ ବିଶେଷ cake.
Tri colour cake.
ଆଜି ମୁଁ ଚାହୁଁଥିଲି ଏଇଆ।
Colour cake, green, white, orange.
ଆଜି ମୁଁ ଚାହୁଁଥିଲି ଏଇଆ। ଆଜି ମୁଁ ଚାହୁଁଥିଲି ଏଇ କେକ୍।
ଇଣ୍ଡିପେଣ୍ଡେନ୍ସ ଡେ ରେ ବଢିଆ ଦିନରେ ମୋ ବର୍ଥଡେ।
ପନିର ଖାଇବି।
ହଁ, ଖାଇବୁ, ଖାଇବୁ।
ପନିର ଲଭର।
ପାଗୁଲୁ, କେକ୍ ଖାଇବୁ ନା ନାଇଁ?
ଆଜି କେକ୍ଟା ମସ୍ତ ହେଇଛି।
ପାଗୁଲୁ ନେ, ଆ ଆ।
ସବୁବେଳେ ପଡ଼େ, କିନ୍ତୁ ଏଥରକ ଆସିଲା ଆମର ଏଇ କେକ୍। ମୁଁ ଚାହୁଁଥିଲି ଆଜି ଖରାବେଳେ ଏଇ କେକ୍ ଆଣିବାକୁ, ମୁଁ କହିଲି ମିଳିବ କି ନାହିଁ କେଜାଣି।
ସେ ଲକିଲି ମିଳିଗଲା। ଆଉ ଝଲମଲ ଆଖି ହେଲା ଝଲମଲ।
ତ ଦେଇ ଆଜି ଜୋରସୋର ଲାଗିଥିଲା ସ୍ପେଶାଲ ଫୁଡ଼୍ ବନେଇବାରେ। ଯେମିତିକି ମୁଁ କହିଲି ନା, ବାର୍ଥଡ଼େ ମାନେ ସ୍ପେଶାଲ। ତ ମଟର ପନିର, ଆମର ମଇଦା ପରାଠା। ଏ ପରାଠାଟା ବହୁତ ଟେଷ୍ଟି ହେଲା, ୟମି ହେଲା, ମିଠା ମିଠା, କ୍ରଞ୍ଚି କ୍ରଞ୍ଚି ଲାଗୁଥିଲା ଆଉ ସଫ୍ଟ ମଧ୍ୟ ହେଲା ଆଉ ଟେଷ୍ଟି କ୍ଷୀରି। ଓହ, ଏ କ୍ଷୀରିଟା ମାଇଣ୍ଡ ବ୍ଲୋଇଂ ଥିଲା ସତରେ। ଏଇ କ୍ଷୀରିଟା ପୁରା ମାଇଣ୍ଡ ବ୍ଲୋଇଂ ଥିଲା। ମୁଁ ଦେଇକି ବହୁତ ଥର କହିଲି ବୋଲି କ୍ଷୀରିଟା ବହୁତ ବଢ଼ିଆ ହେଇଛି। ତ ଆମର ଏବେ ପ୍ଲେଟିଂ ହେଇଯିବ। ତ ଗୁଲାବ ଜାମୁନ ଆଣିଥିଲୁ ଆଉ ଏମିତି କରିକିରି ସମସ୍ତେ ଆଣିଥିଲୁ। ତାକୁ ତାର ବର୍ଥଡ଼େରେ ସ୍ପେଶାଲ୍ ଫିଲ୍ କରିବା ପାଇଁ ଆମେ ଯେତିକି ଚାହିଁଲୁ ପସିବୁଲ୍ କରେଇଲୁ। ବାକି ସେ ତ ଘରେ ରହୁନି, ଟାୟାର୍ଡ଼ ହେଇକିରି ଫେରୁଛି। ଆଉ ଆମେମାନେ ବି ଛୁଆ ସହିତ, ନ୍ୟୁ ବର୍ନ ବେବି, ଆମର ବେବି ସହିତ ଆମେ ଆଉ କେତେ କ'ଣ କରିବୁ? ଯେତିକି ପସିବୁଲ୍ ହେଲା ଆମେ ତା ପାଇଁ କଲୁ। ବାକି ଡେକୋରେସନ୍ ବଗେରା ବହୁତ ମୋର ଇଚ୍ଛା ଥିଲା, ବଟ୍ କରି ହେଲା ନାହିଁ। ଡେକୋରେସନ୍ଟା କରିହେଲା ନାହିଁ, କାହିଁକିନା କିଏ ଲଗେଇବ? କାହିଁକିନା ସିଏ ହିଁ ଲଗା। ତ ଆସନ୍ତୁ ସମସ୍ତେ ଖାଇବେ ଆଜି ବର୍ଷାର ବାର୍ଥଡ଼େ ସ୍ପେଶାଲ୍ ଆଉ ଅଗଷ୍ଟ 15 ସ୍ପେଶାଲ୍ ବହୁତ।
ଏଇଟା ଫାଷ୍ଟ ଆପଣଙ୍କୁ ନେଇ ତାପରେ ମୁଁ ଖାଇବି। ମୋ ବାର୍ଥଡେ ସ୍ପେଶାଲ ନିଅନ୍ତୁ। ଆମେ ମିଠାରୁ ଷ୍ଟାର୍ଟ କରିବା ନା, ସେଥିପାଇଁ।
ତ ଏଇ ଡ୍ରେସ୍ଟା କେମିତି ଲାଗୁଛି କହିବେ। ମୋତେ ତ ଏଇ ଡ୍ରେସ୍ଟା ପୁରା ବହୁତ ବଢ଼ିଆ ଲାଗୁଛି, ପୁରା ଲୋଭ ହେଇଗଲାଣି।
ତାପରେ ମଟର ପନିର ଷ୍ଟାର୍ଟ କରିବା।
ପନିର, ପନିର, ପନିର।
ପନିର କାଙ୍ଗାଲ, ପନିର କାଙ୍ଗାଲ।
ହଁ, ପନିର ଭଲ ଲାଗେ ନା?
ଖାଲି ପନିର ଖାଇବ।
ଖାଇବା ଦେଖିକି ଆମକୁ ଭୋକ ଲାଗିଲାଣି।
ମୁଁ ପନିର, ଚିଲି ପନିର ମତେ ଟିକେ ଭଲ ଲାଗେ। ମେକାନିକ ଏଠି ତାର କଣ ବାଗଉଛନ୍ତି, ସଜାଡୁଛନ୍ତି, ତାକୁ ପୁରା ଇଏ କରିସାରିଲେଣି।
ଆମ ମେକାନିକକୁ ଦେଖ।
ଏଠି ଖାଇବା ପର୍ବ ଚାଲିଛି, ଏଠି ଆମର ଦେଖନ୍ତୁ କ'ଣ କରୁଛନ୍ତି। ତାଙ୍କର ଖାଇବାରେ ମନ ନାହିଁ।
ଆଉ ଭାଇ।
କେମିତି ଲାଗୁଛି ପରଟା? ସଫ୍ଟ ହେଇଛି?
ହଁ, ବଢ଼ିଆ।
ପରାଠା ଦो, ପରାଠା।
ପରଠା ତରକାରୀ ମସ୍ତ ହେଇଛି। ଜୟବା, thank you.
ବିଲକୁଲ କିଛି କହିବେନି, ବିଲକୁଲ କହିବାର ନାହିଁ। ତାକୁ ଦିଅରେ, ଗରମ ଗରମ ଖାଅ। ପରଟାଟା ଖାସ୍ତା ହେଇଛି ନା ନାଇଁ?
ହୁଁ, ମସ୍ତ ହେଇଛି। ହାଫ ହାଫ।
କ୍ୟାମେରା ଆଗରେ ନୁହଁ, ଗୁଣ୍ଡୁ ଗୁଣ୍ଡୁ କହିଲୁ ପରାଠା।
ମସ୍ତ।
ମଇଦା ପରଟା।
ମୋ ପାଟି ବନ୍ଦ ହେଇଗଲା ବା, କିଛି କହିପାରୁନି। ମୁଁ ଆରେ ଛଅଟା ଖାଇବି।
ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆଜି ଏଇଠି ରହିଲୁ, ଏଇଠି ସମାପ୍ତ କଲୁ। Bye bye.
ପୁରା ପାଣି ଆଣି।
ଟାଟା।
ତ ଗିଫ୍ଟ ତ କମ୍ ମିଳିଲା, ଆପଣମାନେ ଦେଖିଲେ। ଏଇ ଡ୍ରେସଟା, ଏଇ ଚପଲଟା ଆଉ କେକ୍ଟା ମଧ୍ୟ ଗିଫ୍ଟ ମିଳିଲା।
ସାର୍ଟଟା।
ସାର୍ଟଟା ଆଉ କେକ୍ଟା ହେଲା ଦାଦାଙ୍କ ତରଫରୁ ନା ଦାଦା? କେକ୍ ଆଉ ସାର୍ଟ ପାଇଁ ଦାଦାଙ୍କୁ କ୍ରେଡ଼ିଟ୍ ଯାଉଛି। ଏଇଟା କୁହୁ ତରଫରୁ ଗିଫ୍ଟ, ଏଇଟା ଦେଇ ତରଫରୁ ଗିଫ୍ଟ।
ତୁ ରୋଷେଇ।
ନା।
ମୁଁ କିଛି କରିନି, ଦେଇ ରୋଷେଇ।
ତୁ କ୍ୟାମେରାମ୍ୟାନ୍।
ଦେଇ ସବୁ ରୋଷେଇ।
ତୁ କ୍ୟାମେରାମ୍ୟାନ୍।
ହୁଁ, ମୁଁ ନ କରିଥିଲେ ସେଗୁଡ଼ା ସବୁ କିଏ ଦେଖିବାକୁ ଲୋକ ପାଇନଥାନ୍ତେ କି ଜାଣିଥାନ୍ତେ କ'ଣଟା ହେଲା କ'ଣ ନାହିଁ।
ମୁଁ ବି କିଛି ଅଧା।
ତୁ କଣ କରୁଛୁ?
କ'ଣ କରୁଛ ତମେ? ତମେ କ'ଣ କରୁଛ? ରିଲ୍ସ ବନେଇ ଦେଇଛ, ଫଟୋ ଉଠେଇ ଦେଇଛ।
ଗୋଟେ ଭିଡ଼ିଓ ଅଛି, ପୁଅକୁ ସମ୍ଭାଳିଛି, ତମର କିଛି ଭିଡ଼ିଓ ଅଛି, ବହୁତ ସାରା ଅଛି ପୁରା। ମାନେ ଦେଖିବ ମୋ ସ୍ମାର୍ଟ ୱାଚ୍ରେ ମୁଁ କେତେ ୱାକ୍ କରିଛି ଜାଣିଛ? 3000।
Okay.
ଖାଲିଟାରେ ୱାକ୍ କରୁଥିବୁ।
ହଁ।
ତୁ ଖାଲିଟାରେ ୱାକ୍ କରୁଥିବୁ।
Bye bye, bye bye, bye କର।
Bye bye.
Thank you so much ସମସ୍ତଙ୍କୁ।
Thank you so much ମତେ ବାର୍ଥଡେ ୱିଶ୍ କରିଥିବାରୁ, ଲଭଲି ଲଭଲି ବାର୍ଥଡେ ୱିଶ୍ କରିଥିବାରୁ।
ଚଲୋ, ବାର୍ଥଡେ ଗାର୍ଲକୁ ନାଦି ଖାଇବାକୁ ଦିଅ।
ବାର୍ଥଡେ ଏଇଠି ପେଟି ହେଇକି ଯିବ।
ବାବା, ତୁ କଣ କରୁଛୁ?
ଆଜି 19 ବର୍ଷ ମତେ ହେଇଗଲା।
ତୁ ଖାଲି ଶୋଇଛୁ।
ମୁଁ ବଡ ପିଲା।
ଚାହୁଁ ଚାହୁଁ 18 ପୁରିଗଲା। ଆର ବର୍ଷ 18 ହେଇଥିଲା। 18 ହେଲା, 18 ହେଲା, 18 ହେଲା।
ଆର ବର୍ଷ 18 ବର୍ଷ ହେଲା ମତେ ନା।
ବାପା କ'ଣ ଶୁଣିଲେ? ମାନେ 19 ଚାଲିଲା ବୋଲି ବାପା ଗୋଟେ କ'ଣ ଭାବିଲେ ସାଙ୍ଗେ ସାଙ୍ଗେ? କ'ଣ କୁହ?
ମୁଁ 19 ଚାଲିଲା।
18 ସରିଲା, 19 ଚାଲିଲା।
ଚାଲ ଚାଲ, ବାଏ ବାଏ।
ମତେ ତ ଏଇ 6 ମାସ ଲାଗୁଛି।
I am ଥକା ଥକା, ବାଏ ବାଏ।
ଆମର ଗୋଟେ ଟଙ୍କା ଥକୁନି।
ନା।
ସେଟା ଆଇଁଷଟା ଫ୍ଲାସ୍।
ସେ କ'ଣ କରୁଛି ଦେଖ।